ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଲଗାତାର ଧରିକି ଆଲୋଚନା ଜାରି ରହିଛି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀର କ'ଣ ରହିଛି ସ୍ଥିତି, କିଏ ରହିଛି ଆଗୁଆ, କିଏ ରହିଛି ଜନତାଙ୍କ ପ୍ରଥମ ପସନ୍ଦ ବିଭିନ୍ନ ଦଳରୁ, ସେ କଥା ନେଇକି ଆଲୋଚନା କରୁଛୁ ଏବଂ ବର୍ତ୍ତମାନର ସ୍ଥିତି, ସମସ୍ୟା କ'ଣ ରହିଛି, ତା ଭିତରେ ଲୋକ କ'ଣ ଚାହୁଁଛନ୍ତି ସେ ନେଇକି ଆଲୋଚନା ଜାରି ରହିଛି। ରାଜନୈତିକ ଦଳଗୁଡ଼ିକ ମଧ୍ୟ ମୋ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ଅଛନ୍ତି। ନଳିନୀଙ୍କ ପାଖକୁ ଯିବା ବର୍ତ୍ତମାନ। ନଳିନୀ, କେଉଁ ନିର୍ବାଚନ ମଣ୍ଡଳୀ ବିଷୟରେ ବର୍ତ୍ତମାନ ଆଲୋଚନା କରିବା?
ଓକେ ଇତିଶ୍ରୀ, ବର୍ତ୍ତମାନ ଆମେ ଆଠଗଡ଼ ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା। ଆଠଗଡ଼ ନିର୍ବାଚନ ମଣ୍ଡଳୀ କଥା ହେଲେ ଆଠଗଡ଼ ବ୍ଲକ, ତିଗିରିଆ ବ୍ଲକ ଏବଂ ଟାଙ୍ଗି ଚୌଦ୍ୱାର ବ୍ଲକର ପାଖାପାଖି 5ଟି ପଞ୍ଚାୟତକୁ ନେଇ ଏହା ଗଠିତ। 2000 ମସିହାରୁ ଆଠଗଡ଼ ବିଜେଡିର ଗଡ଼ ରହି ଆସିଛି ଏବଂ ଏଭଳି କ୍ଷେତ୍ରରେ 2019ର ସ୍ଥିତି ଏହା କହୁଛି ଯେ 1990 ମସିହାରୁ ବିଧାୟକ ରହି ଆସିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ବିଜେଡି ପକ୍ଷରୁ 6 ଥର ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ 1 ନମ୍ବର ଦାବିଦାର ବୋଲି କୁହାଯାଉଛି। କେବଳ 2009ରୁ 2012 ପର୍ଯ୍ୟନ୍ତ ସ୍ୱାଧୀନ ବିଧାୟକ ଥିଲେ ରମେଶ ରାଉତ, 2009ରୁ 2012 ପର୍ଯ୍ୟନ୍ତ। ଏବଂ 19ରେ ଫାଇଟ୍ ମଧ୍ୟ ସିଧା ବିଜେଡି ଆଉ ବିଜେପି ମଧ୍ୟରେ ହୋଇପାରେ। ଅନେକ ସ୍ଥାନରେ ଏ ଚର୍ଚ୍ଚା ମଧ୍ୟ ହେଉଛି ଯେ ଏଥର ଆଠଗଡ଼ର ସ୍ଥିତି 2019ରେ ଏଇଆ ରହିବ ଯେ ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟେ କାଣ୍ଟେକା ଟକ୍କର ଦେଖିବା ପାଇଁ ମିଳିବ। ଏବଂ ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରିବା, ବଡମ୍ୱା ନିର୍ବାଚନ ମଣ୍ଡଳୀ କଥା। ଆପଣଙ୍କର ମନେ ଥିବ ଇତିଶ୍ରୀ, ବଡମ୍ୱା ନିର୍ବାଚନ ମଣ୍ଡଳୀ ମଧ୍ୟରେ ସେଇ ସମାନ ସ୍ଥିତି, ଅର୍ଥାତ୍ ଲୋକମାନଙ୍କର ମତ ଏହା ସାମ୍ନାକୁ ଆସିଛି ବିଜେଡି ଆଉ ବିଜେପି ମଧ୍ୟରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ, ଫାଇଟ୍ ହେବ ବିଜେଡି ଆଉ ବିଜେପି। 2000 ମସିହାରୁ ବଡମ୍ୱା ବିଜେଡିର ଗଡ଼ ରହିଆସିଛି। ଯଦି ଆମେ ପୁରା ରାଜନୈତିକ ଦୃଶ୍ୟପଟ ଦେଖିବା ତେବେ 2000 ମସିହାରୁ ବଡମ୍ୱା ବିଜେଡିର ଗଡ଼ ରହିଆସିଛି ଏବଂ 1995 ମସିହାରୁ ବିଧାୟକ ରହିଆସିଛନ୍ତି ଦେବୀ ପ୍ରସାଦ ମିଶ୍ର, ଯାହାଙ୍କୁ ନେଇ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗରେ ଅନେକ ଚର୍ଚ୍ଚା ହୁଏ। ବିଜେପିରେ କିନ୍ତୁ ସଂଖ୍ୟାଧିକ ଆଶାୟୀ ରହିଛନ୍ତି। ଇଏ ଗୋଟେ ପାର୍ଟ ଦେଖିବାକୁ ମିଳିବ ଯେ ଯଦିଓ ବିଜେଡି ଆଉ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ, କିନ୍ତୁ ବିଜେପିରେ ଆଶାୟୀ ସଂଖ୍ୟା ଅଧିକ, ଟିକେଟ୍ କାହାକୁ ମିଳିବ। ପଞ୍ଚାୟତ ନିର୍ବାଚନରେ 6ଟାରୁ 5ଟାରେ ବିଜେପି ଭଲ ପ୍ରଦର୍ଶନ କରିଛି। ଗୋଟେ ପ୍ରକାର ପଞ୍ଚାୟତ ନିର୍ବାଚନକୁ ଯଦି ଆକଳନ କରିବା, ବିଜେପିର ବେଶ ଦବଦବା ରହିଛି, କିଛି ବି ହୋଇପାରେ, କିନ୍ତୁ ଦେବୀ ମିଶ୍ରଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ। ଯାହା ଆମେ ଆଲୋଚନା କରୁଛେ ଇତିଶ୍ରୀ, ବିଜେଡି ଆଉ ବିଜେପି ମଧ୍ୟରେ କଡ଼ା ଟକ୍କର, କିନ୍ତୁ ବଡ଼ମ୍ବାରେ କଂଗ୍ରେସ ତଳେ ରହିବା ସମ୍ଭାବନା ରହୁଛି। ଯେଭଳି ଭାବରେ ତିନି ରାଜନୈତିକ ଦଳ କଥା ଆମେ ଆଲୋଚନା କରୁଛେ ଯେ କାହାର ପଲ୍ଲା ଭାରି ରହିବ, ଏଭଳି କ୍ଷେତ୍ରରେ ବଡମ୍ୱା ନିର୍ବାଚନ ମଣ୍ଡଳୀରେ ଏ ଗୋଟିଏ କଥା ସ୍ପଷ୍ଟ, ବିଜେଡି ଆଉ ବିଜେପି ମଧ୍ୟରେ କାଣ୍ଟେକା ଟକ୍କର ଦେଖିବାକୁ ମିଳିବ। କଂଗ୍ରେସର ସ୍ଥିତି ଏତେଟା ଭଲ ନାହିଁ, କିନ୍ତୁ ଏସବୁ ଭିତରେ ଯେଉଁ କଥା ଆମେ ଆଲୋଚନା କରୁଛେ, ବିଜେପିରେ ଆଶାୟୀ ସଂଖ୍ୟା ଅଧିକ, ଅର୍ଥାତ୍ ବିଜେପି ଏଠି ଟିକେ ବିଜେପି ପାଇଁ ଚିନ୍ତା କରିବା ପାଇଁ ପଡ଼ିବ। ଇତିଶ୍ରୀ।
ନିଶ୍ଚିତ ଭାବରେ ନଳିନୀ, ଯେମିତି ଆପଣ କହୁଥିଲେ ଏବଂ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯଦି ତା ଆଗରୁ ଦେଖିବା ଯେ ଆଠଗଡ଼ ହଉ ବା ବଡମ୍ୱା ହଉ, ଏଇଟା ଗୋଟେ ବିଜେଡିର ଗଡ଼ ନିଶ୍ଚିତ ଭାବରେ 2000 ମସିହାରୁ 19 ବର୍ଷ ହେଇଗଲା ରହି ଆସିଛି, କିନ୍ତୁ ନୂଆ ମୁହଁ ମଧ୍ୟ ଆସୁଛନ୍ତି ଆଶାୟୀଙ୍କ ଇଏ। ଏବଂ ଯଦି ମୁଁ ଟିକେ ବଡମ୍ୱା କଥା ଆପଣଙ୍କୁ ଦେଖେଇବି ବା ଯଦି ଆଠଗଡ଼ କଥା ଟିକେ ଦେଖେଇବି, ରାଜା ସ୍ୱାଇଁ, ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେ ମନ୍ତ୍ରୀ ପୂର୍ବତନ ମଧ୍ୟ ଥିଲେ, 2009ରୁ 12 କ'ଣ ହେଇଥିଲା ଏବଂ ତା ପରବର୍ତ୍ତୀ କିଭଳି ଭାବରେ ସେଇଟା ପରିବର୍ତ୍ତନ ହେଇଥିଲା, କେତେ ଅସନ୍ତୋଷ ଥିଲା, କେମିତି ପୁଣି ଥରେ 2014ରେ ରାଜା ସ୍ୱାଇଁ ପୁଣି ଟିକଟ ପାଇଲେ ବା ଲଢ଼ିଲେ, ଏ ସମସ୍ତେ ଜାଣିଛନ୍ତି, ଜନତା ମଧ୍ୟ ଜାଣିଛନ୍ତି। ତେଣୁ ଏଠି ଟିକେ ଜନ ଅସନ୍ତୋଷ ମଧ୍ୟ କୁହାଯାଉଛି ବିଜେଡି ପାଇଁ ଥିବାର, ରାଜା ସ୍ୱାଇଁ ଏଠି ମଧ୍ୟ ଚେଞ୍ଜ ହେଇପାରନ୍ତି, ନୂଆ ଆଶାୟୀ ବି ମଧ୍ୟ ବିଜେଡିର ସାମ୍ନାକୁ ଆସୁଛନ୍ତି। ସେପଟେ ଯଦି ବଡମ୍ୱା କଥା ମଧ୍ୟ ଆପଣ ଦେଖୁଛନ୍ତି ଯେ କିଛି ନୂଆ ସମୀକରଣ ଆପଣ ଆଶା କରୁଛନ୍ତି କି ଏ ଦୁଇଟା ଜାଗାରେ?
ଦେଖନ୍ତୁ, ମୁଁ ତ ବ୍ୟକ୍ତିଗତ ସ୍ତରରେ କହେନି, ମୁଁ ସାମଗ୍ରିକ ଭାବେ କହିବା ପାଇଁ ଚାହେଁ।
ଆଜ୍ଞା।
ଗୋଟେ ଦଳ ଯେତେବେଳେ ଅଧିକ କାଳ କ୍ଷମତାରେ ରହେ, ତାକୁ ଆଉ ହରାଇବା ପାଇଁ, ମୁଁ ଏଇଟା ବାରାନ୍ତରେ କହିଛି, ଅନେକ ଥର କହିଛି, ତାକୁ ହରାଇବା ପାଇଁ ପ୍ରତିଦ୍ୱନ୍ଦ୍ୱୀ ବା ବିରୋଧୀ ଦଳର ଆବଶ୍ୟକତା ପଡ଼େନି।
ହୁଁ ହୁଁ
ନିଜେ ନିଜେ ନିଜ ଦଳର ଆତ୍ମଘାତୀ କାର୍ଯ୍ୟ ଯୋଗୁଁ ସେମାନେ ନିଜେ ପରାଜିତ ହୋଇଥାନ୍ତି।
ହୁଁ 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 ହୁଁ
ତାହା ହିଁ ବର୍ତ୍ତମାନ ପରିଲକ୍ଷିତ ହେବା ପାଇଁ ଯାଉଛି।
ହୁଁ
କାହିଁକି ନା ଆପଣ ଲକ୍ଷ୍ୟ କରନ୍ତୁ, ବିଭିନ୍ନ ଜାଗାରେ ଶାସକ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି, ସେମାନଙ୍କୁ ଯେତେ ପରିମାଣରେ କଂଗ୍ରେସ ବା ବିଜେପି ଥ୍ରେଟ୍ ବା ବିପଦ ନ ହେଉଛନ୍ତି, ତାଙ୍କ ନିଜ ଦଳର ପ୍ରତ୍ୟାଶୀ ସେମାନେ ହିଁ ଅଧିକ ବିପଦର କାରଣ ସାଜିଛନ୍ତି।
ହୁଁ ହୁଁ
ସେହା ହିଁ ହୁଏ ସାଧାରଣତଃ, that is law of nature.
ହୁଁ
ଏଣୁ ହଁ, ଅନେକ ପ୍ରତ୍ୟାଶୀ ଥାଆନ୍ତି, ସେମାନଙ୍କୁ ସନ୍ତୁଷ୍ଟ କରି ହୁଏନି, ଆଉ ସେମାନେ ହିଁ ବିରୋଧ କରନ୍ତି, ଆଉ ସେଇ ବିରୋଧର ସମ୍ମୁଖୀନ ହେଇକି ଦଳ ନିଶ୍ଚିତ ଭାବରେ ପରାଜୟ ବରଣ କରେ।
ଅସନ୍ତୁଷ୍ଟ ଯେଉଁମାନେ ଥିବେ ସେ। ଆଜ୍ଞା। ହୁଁ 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 ହୁଁ
ଏଣୁ ତାହା ହିଁ ପ୍ରାୟ ଦେଖିବାକୁ ମିଳୁଛି। ତାର କାରଣ ହେଉଛି, ତାର ସୂଚନା ମୁଁ ଖାଲି କହିବା ପାଇଁ ଚାହୁଁଛି, ମୁଁ କାହାକୁ ଆକ୍ଷେପ ବା ସମାଲୋଚନା କରୁନି। ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ, କିଭଳି ଭାବରେ ତୋଫାନି ଗସ୍ତ ସେ ଜାଣିଛନ୍ତି, ନିର୍ବାଚନ ଘୋଷିତ ହେବ ଆଉ ଦିନେ ଦୁଇ ଦିନ ପରେ, ତା ପୂର୍ବରୁ ସେ ସମଗ୍ର ଓଡ଼ିଶାରେ କିଭଳି ଭାବରେ ବିକାଶମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ, ଲୋକାର୍ପଣ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ହୁଁ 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 ହୁଁ
ମୋ କହିବା କଥା, ଯିଏ କାମ କରିଛି ଲୋକମାନେ ତ ଠିକ୍ ପରଖିବେ ତାକୁ ଆଉ ଏସବୁ ତରବରିଆ ଭାବରେ ଛାନିଆ ହେଇକି ଏସବୁ କରିବାର ଦରକାର ନାହିଁ।
ହୁଁ ହୁଁ ହୁଁ
ଏଣୁ ଇଏ ହେଉଛି ଗୋଟେ ସୂଚନା।
ହୁଁ
ଅନ୍ୟପକ୍ଷରେ ମୁଁ କହିବା ପାଇଁ ଚାହେଁ ଯେ ବିଜୁ ଜନତା ଦଳ ଏଇ ଚାରିଟି ଯାକ ଦଫାରେ ଯେଉଁ କ୍ଷମତାକୁ ଆସିଛି, ସବୁଠୁ ଆଗରେ ନିର୍ବାଚନ ଘୋଷଣା ହେବାର 6 ମାସ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିଦେଇ ସାରିଥାଏ, ତା ପାଇଁ କୌଣସି ବାଧକ କିଛି ନଥାଏ।
ହୁଁ ହୁଁ ହଁ ହଁ ହୁଁ ହୁଁ ହୁଁ
ଏଥର ଦେଖନ୍ତୁ, ଆପଣ ଲକ୍ଷ୍ୟ କରନ୍ତୁ, ଏଥର ପ୍ରାର୍ଥୀ ଚୟନ ତ ଛାଡ଼ ଏପର୍ଯ୍ୟନ୍ତ ହେଇନି, ସବୁ ଦଳ କରିସାରିବା ପରେ ମଧ୍ୟ ସେ କରିପାରିନଥିବ, ମୁଁ ମୋର ପୂର୍ବାନୁମାନ।
ହୁଁ ହୁଁ
ତାର କାରଣ ହେଉଛି ଇଏ ସମସ୍ୟା, ଇଏ ମୁଣ୍ଡବିନ୍ଧାର କାରଣ ସାଜିଛି, କାହିଁକିନା ସେ ଯେଉଁ କଥା କହୁଥିଲି ନିଜ ଦଳ ହିଁ
ହଁ ହଁ ନାଇଁ, ପରିବର୍ତ୍ତିତ ପରିସ୍ଥିତିରେ ଯେଉଁଭଳି ଭାବରେ ସ୍ଥିତି ସାମ୍ନାକୁ ଆସୁଛି, ଯୋଉ ପ୍ରକାର ସବୁ କଥା ସାମ୍ନାକୁ, ପ୍ରସଙ୍ଗ ସାମ୍ନାକୁ ଆସୁଛି।
ହୁଏ। ଆଉ ଆପଣଙ୍କର ଯାହା ଜନମତ ସର୍ଭେ ନଳିନୀ କହୁଥିଲେ କି ଆପଣ ଯାହା କହୁଛନ୍ତି ସବୁ ଜାଗାରେ କାରଣ କାଣ୍ଟେକା ଟକ୍କର। ଏଣୁ ମୋର କହିବା କଥା ଆଉ ଏକ ସହଜସାଧ୍ୟ ବିଜୟ ହାସଲ କରାଯାଇପାରିବ ନାହିଁ।
ନାଇଁ, 2000
ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ସଂସଦୀୟ ଗଣତନ୍ତ୍ର ପ୍ରତି ଇଏ ହେଉଛି ଶୁଭଙ୍କର, ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ପାଇଁ ବା ଦେଶ ବା ଦେଶବାସୀଙ୍କ ପାଇଁ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଯିଏ ବି ହେଉନା କାହିଁ କ୍ଷମତାକୁ ଆସୁ, ସେ ଖୁବ୍ କମ୍ ମାର୍ଜିନରେ, କମ୍ ବ୍ୟବଧାନରେ ଆସୁ, ଆଉ ଶକ୍ତିଶାଳୀ ବିରୋଧୀ ଦଳଟି ରହୁ, ତାହା ଦେଶ ପାଇଁ ମଙ୍ଗଳକର ଆଉ ଶୁଭଙ୍କର।
ହୁଁ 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 ନାଇଁ, ଆମେ ତାହେଲେ ଠିକ ଶ୍ରୀଯୁକ୍ତ ମହାପାତ୍ର ଗୋଟେ କଥା କହିପାରିବା, ନାଇଁ, ଗୋଟେ କଥା କହିପାରିବା, ଶୁଭଙ୍କର ଯେତେବେଳେ ହୁଏ ଯେ ଯେତେବେଳେ ଜନସଚେତନତା ଅଧିକ ବଢିଯାଏ ସେତେବେଳେ ହିଁ ଗଣତନ୍ତ୍ର ପାଇଁ ଶୁଭଙ୍କର, ଏବଂ ଆପଣ ତାର ଚିତ୍ର ଦେଖିପାରୁଛନ୍ତି।
ନିଶ୍ଚିତ ଭାବରେ ଆପଣ, ମୁଁ ସର୍ବାଗ୍ରେ କହିବା ପାଇଁ ଚାହେଁ, ଜନସାଧାରଣ ସବୁବେଳେ ସଚେତନ, ସଜାଗ, ତାଙ୍କୁ ମୂର୍ଖ ବୋଲି କେବେ ଆପଣ ବିବେଚନା କରିବେ ନାହିଁ।
ଏକ୍ଜାକ୍ଟଲି, ଠିକ, ନିହାତି ନିହାତି। ନା, କିନ୍ତୁ ଧୀରେ ଧୀରେ ପ୍ରତି 5 ବର୍ଷ ଯେତେବେଳେ ଯାଉଛି, ସମୟଟା ଗଡ଼ି ଯାଉଛି, ଆଉ ଟିକେ ଅଧିକ ଜନସଚେତନ ହଉଛନ୍ତି। ଏଥର ଯୁବ ଭୋଟର ସବୁଠୁ ଆଗେ, ସବୁଠୁ ଅଧିକରେ।
ଯୁବ ଭୋଟର, ମହିଳା ଭୋଟର, ଆପଣ ଦେଖୁଛନ୍ତି କୃଷକ, ଏ ସମସ୍ତଙ୍କୁ ହାତେଇବା ପାଇଁ କିଭଳି ଭାବରେ ଏସବୁ ଦଳ ଭିତରେ ପ୍ରୟାସ ଚାଲିଛି ବା ପ୍ରତିଯୋଗିତା ଚାଲିଛି।
ହଁ, ତେଣୁ ସମସ୍ତେ ହଁ ସଚେତନ ଭୋଟର, ତେଣୁ ଗୋଟେ ଶୁଭ ନିଶ୍ଚିତ ସୂଚନା। ଏବଂ ଡକ୍ଟର ଚକ୍ରଧର ଦାସ, ଆପଣଙ୍କ ପାଖକୁ ଆସିବି ଯେ ପ୍ରକୃତରେ ଯଦି ମୁଁ ଆଠଗଡ଼ କଥା କହିବି, ଆମେ ଜାଣିଛେ ଯଦିଓ ଲଗାତାର ଧରିକି 6 ଥର ଇଏ ବିଧାୟକ ହେଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, 2009ରୁ 12 ପର୍ଯ୍ୟନ୍ତ ଯେଉଁ ପ୍ରକାର ସ୍ଥିତି ଥିଲା, ଏଇଟା ପୁଣି ଥରେ ଦୋହରାଇବାକୁ ଚାହିଁବିନି, ସମସ୍ତେ ଜାଣିଛନ୍ତି।
ନଥିଲେ ରାଉତ।
କିନ୍ତୁ ଏଇଥର ଟିକେ କୋଉଠି ନା କୋଉଠି ଜନ ଅସନ୍ତୋଷ ତାଙ୍କ ପଛରେ ବି ରହିଛି, ତାଙ୍କ ପାଇଁ ରହିଛି ବୋଲି କୁହାଯାଉଛି, ଏବଂ ଏମିତି ଗୋଟେ ନୂଆ ଆଶାୟୀ ମଧ୍ୟ ଆପଣଙ୍କ ଦଳରୁ ଦେଖାଦେଇଛି ଗୋଟେ। ଏବଂ ଯଦି ବଡମ୍ୱା କଥା ଦେଖିବା ବି ସମାନ ଜିନିଷ, ଦେବୀ ମିଶ୍ରଙ୍କ ପାଇଁ ମଧ୍ୟ ସେଇଟା ଗୋଟେ ଏତେ ଇଜି ହବନି, ବା ହୁଏତ ନୂଆ ଏଠି ମଧ୍ୟ ଆଶାୟୀ ଅଛନ୍ତି, କ'ଣ ରହିବ?
ଦେଖନ୍ତୁ, ଜନ ଅସନ୍ତୋଷ ରହିବା ସ୍ୱାଭାବିକ।
ହଁ
କାହିଁକି ଯଦି ବିଧାୟକ ତାଙ୍କର କମିଟମେଣ୍ଟ ଯାହା କରିଥିବେ ଯେକୌଣସି ଦଳର ହଉ, ତେଣୁ ସେଇଟା ଯଦି ଫୁଲଫିଲ୍ ନ କରିପାରିଲେ ବା ଲୋକଙ୍କର ଯେଉଁ ଆଶା ଏକ୍ସପେକ୍ଟେସନକୁ ଛୁଇଁ ନହେଲା, ସମ୍ପୂର୍ଣ୍ଣ 100% ନ ହେଇପାରେ, କିଛିଟା ନ ହେଲା, ତାହେଲେ ନିଶ୍ଚିତ ଜନ ଅସନ୍ତୋଷ ରହିବ।
ହଁ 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 ହୁଁ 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 ହୁଁ
କିନ୍ତୁ ଆପଣ ଆଠଗଡ଼ କେସ୍କୁ ଆସନ୍ତୁ, ରଣେନ୍ଦ୍ର ସ୍ୱାଇଁ ଥିଲେ, ମଝିରେ ସେ ରାଉତ ଆସିଲେ, ଏବେ ମଧ୍ୟ ସେ ଅଛନ୍ତି।
ହୁଁ ହୁଁ
ଏବଂ ଆଗାମୀରେ ଯଦି ବି ଆପଣଙ୍କ ଇଏରୁ ମୁଁ ନେଉଛି, ଯଦି ବି ପରିବର୍ତ୍ତିତ ହୁଏ ପ୍ରାର୍ଥୀ, ତାପରେ କିଛି ଫରକ ଏତେଟା ପଡ଼ିବ ନାହିଁ।
ଆଚ୍ଛା, ଓକେ ଓକେ, ହୁଁ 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 ଠିକ, ହୁଁ ନାଇଁ, ବ୍ୟକ୍ତି ପାଇଁ ଅଛି, ଦଳ ପାଇଁ ନାହିଁ, ଏଇଟା କହିପାରିବେ କି?
କାହିଁକି? କାରଣ ତଳ ସ୍ତରରେ ବିଜେଡ଼ିର ଯେଉଁ ଅର୍ଗାନାଇଜେସନ୍, ବ୍ୟକ୍ତି ପାଇଁ ହୁଏତ ମୁଁ କହିବା ଶୁଣନ୍ତୁ, ମୋ କହିବା ଶୁଣନ୍ତୁ, ଅର୍ଗାନାଇଜେସନ୍ ସ୍ତରରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବି ଅଛନ୍ତି।
ମାନେ ହଁ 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 ହଁ
ଯଦି ପାର୍ଟି ଆଉ କାହାକୁ ଦିଏ ସେଠି ମଧ୍ୟ, ମୁଁ ଏହା କହୁଛି ଫରକ ପଡ଼ିବ ନାହିଁ।
ହୁଁ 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 ଆଚ୍ଛା, ଓକେ। ମନୋରଞ୍ଜନ ଦାସ, ଆମେ କ'ଣ କହିବା ପ୍ରକୃତରେ?
ଆଉ ମୁଁ ଖାଲି ଗୋଟିଏ ଖାଲି କହିଦେବା ପାଇଁ ଚାହେଁ, ଚକ୍ରଧର ଯେଉଁ କଥାଟି କହିଲେ ମୁଁ ସେ ତାରି ଉପରେ କହିଦେବା ପାଇଁ ଚାହେଁ।
ହଁ ହଁ
ଅତୀତରେ କ'ଣ ହେଉଥିଲା, ଯେଉଁମାନେ ସବୁ ପ୍ରାର୍ଥୀ ହେଉଥିଲେ ସେମାନଙ୍କର ନିଜର ବ୍ୟକ୍ତିତ୍ୱର ଚମତ୍କାରିତା ଥିଲା।
ହୁଁ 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 ଏବେ ନାହିଁ, ନିହାତି
ପରିବର୍ତ୍ତିତ ପରିସ୍ଥିତିରେ ଆଉ ସେ ଦଳର ଆନୁଗତ୍ୟ, ନେତୃତ୍ୱ ପ୍ରତି ଆନୁଗତ୍ୟ।
ନାଇଁ,
ଏଣୁ ଆଜି ଯେଉଁ ଭୋଟ ହେଉଛି, ଆଜି ସେ ଆପଣ ନବୀନ ବାବୁଙ୍କ ହାୱାରେ ଆଜି ଦଳ ହେଉଛି କି ରାହୁଲ ଗାନ୍ଧୀ ବା ନରେନ୍ଦ୍ର ମୋଦିଙ୍କ ହାୱାରେ,
ହଁ, ଦଳ ଭର୍ସେସ ବ୍ୟକ୍ତି ନିହାତି ନା, ଏଇଟା କୌଣସି ଗୋଟେ ଏକ୍ଜାକ୍ଟଲି
ଆଉ ଇତିଶ୍ରୀ ଯେଉଁଟା
ଏଣୁ ବ୍ୟକ୍ତିର
ଏକ୍ଜାକ୍ଟଲି।
ବଡମ୍ୱା କହିଲେ, ମୁଁ ବଡମ୍ୱା ସହିତ ଆଠଗଡ଼ ସହିତ ମୁଁ ବହୁତ କାମ କରିଛି, ଖାଲି କହିଦେ ବୋଧେ ମିଶ୍ରଙ୍କୁ ସହଜରେ ହରେଇକି ଆସିବାଟା ସମ୍ଭବ ନୁହେଁ।
ହୁଁ ମୁଁ ହଁ ହଁ ସମ୍ଭବପର ନୁହେଁ, ଏଇଟା ଆପଣଙ୍କର ସ୍ପେକୁଲେସନ ମେ ବି।
ମୋର ଯାହା ବ୍ୟକ୍ତିଗତ ମତ ଏଟା ମୁଁ କହୁଛି,
ହଁ, ବିଜେଡିର ଗୋଟେ ନିଶ୍ଚିତ ଭାବରେ।
କିନ୍ତୁ ପଞ୍ଚାୟତ ନିର୍ବାଚନରେ ଟିକେ ଭିନ୍ନ ଫରକ
ହେଇଥାଇପାରେ।
ହଁ, ମୁଁ ଆସିବି, ଆପଣ ଦି ଜଣ ରହିଗଲେ, ମନୋରଞ୍ଜନ ଦାସ ବି ରହିଗଲେ, ଚିତ୍ରଲେଖା ମହାନ୍ତି ମଧ୍ୟ ରହିଗଲେ।
ଫଳାଫଳ ଥିଲା।
ବଡମ୍ୱା ଏବଂ ଆଠଗଡ଼ ଏ ବିଷୟରେ ତ ଆଲୋଚନା ଟିକେ କରିବା, ଗୋଟେ ଛୋଟ ବ୍ରେକ୍ ନେବା ଏବଂ ଲଗାତାର ଧରିକି ଆପଣମାନେ ଦେଖିପାରୁଛନ୍ତି ଏବଂ ତାଜା ସ୍ଥିତି କ'ଣ ରହିଛି ବା ଫଳାଫଳ ଆସୁଛି,